Hello everyone, welcome to my channel BR Tutorial. ମୁଁ ବୀଣା ମ୍ୟାଡ଼ାମ୍। ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ମୁଁ ୟା ପୂର୍ବରୁ ଜେନେରାଲ୍ ସାଇନ୍ସ ପାର୍ଟରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି ଏବଂ ଏଇଟା ମୋର ସେକେଣ୍ଡ ଭିଡ଼ିଓ, ଯେଉଁଟାକି ତୁମମାନଙ୍କର ଆଗକୁ ଯେଉଁ ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ସବୁ ଅଛି, SO, OCS, railway, NTPC ଏବଂ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଏସ୍ଏସ୍ସିର CGL, ଆହୁରି ଅନ୍ୟାନ୍ୟ ବହୁତ ଗୁଡ଼ିଏ ଯେଉଁ ଆସୁଛି ଆମର କମ୍ପିଟେଟିଭ୍ ଏକ୍ଜାମ୍, ସବୁ ପାଇଁ ଯେମିତି କାମରେ ଆସିବ ବା ତୁମକୁ ହେଲ୍ପ କରିବ। ତ ଆଜି ଫାଷ୍ଟ ଷ୍ଟାର୍ଟ କରିବା ଆଉ କିଛି ସାଇନ୍ସ କ୍ୱେଶ୍ଚନ୍କୁ ନେଇ। Why does a leaf appears green in color? It reflects green color, it absorbs green color, it reflects all colors, it absorbs all colors. ତ right answer is it reflects green color. କାହିଁକିନା ଆମେ ଜାଣିଛେ, ଯେଉଁ ଜିନିଷ ଯେଉଁ କଲର୍ ଦେଖାଯାଏ, ସେ ସେଇ କଲର୍ଟା ସେ ରିଫ୍ଲେକ୍ଟ କରିଦିଏ। ଆମର ଯେଉଁ ଅଛି ସୋଲାର ଲାଇଟ୍, ସେଭେନ୍ ଭିଜିବୁଲ୍ କଲର୍ ସବୁ ଅଛି, VIBGYOR। ଆମକୁ ବିଭିନ୍ନ ପ୍ରକାର ଅବଜେକ୍ଟ ବିଭିନ୍ନ କଲର୍ ଦେଖାଯାଏ। ସେ କଲର୍ ଦେଖାଯିବାର ମୁଖ୍ୟ କାରଣ ହେଉଛି ସେ ଅଦର କଲର୍ ଗୁଡ଼ିକୁ ଆବଜର୍ଭ କରିନିଏ, କିନ୍ତୁ କେବଳ ଯେଉଁ କଲର୍ ଆମକୁ ସେ ଦେଖାଯାଏ, ସେଇ କଲର୍ଟା ସେ ରିଫ୍ଲେକ୍ଟ କରିଦିଏ। ସେଥିପାଇଁ ଆମକୁ ସେଇ ଧର ଲିଫ୍ଟି ଗ୍ରୀନ୍ ଦେଖାଯାଉଛି ମାନେ ସେ କେବଳ ଗ୍ରୀନ୍ କଲର୍ଟିକୁ ରିଫ୍ଲେକ୍ଟ କରିଦେଉଛି, ବାକି ଅନ୍ୟ କଲର୍ ଗୁଡ଼ିକୁ ସେ ଆବଜର୍ଭ କରିନେଉଛି। ବ୍ଲାକ୍ ଯେଉଁ ଜିନିଷଟି ଆମକୁ ବ୍ଲାକ୍ ଦେଖାଯାଉଛି, ସେ ସବୁ କଲର୍ ଆବଜର୍ଭ କରିନିଏ। ହ୍ୱାଇଟ୍ ଯିଏ, ସେ ସବୁ କଲର୍ ରିଫ୍ଲେକ୍ଟ କରିଦିଏ। ହେଲା। ଆଚ୍ଛା, ସେକେଣ୍ଡ କ୍ୱେଶ୍ଚନ୍ ଆସିବା। Atmospheric humidity is measured in. Atmospheric humidity, humidity ମାନେ ଆଟମୋସ୍ଫିୟରରେ କେତେ ଆମାଉଣ୍ଟର ମଏଶ୍ଚର ଅଛି, ତାକୁ କୁହାଯାଏ ହ୍ୟୁମିଡ଼ିଟି। ତ ସେଇଟା କେଉଁଥିରେ ମପାଯାଏ? ସେଇଟା ଜେନେରାଲି ମପାଯାଏ ହାଇଗ୍ରୋମିଟର। ହେଲା। ଆମେ ଜାଣିଛେ ବ୍ୟାରୋମିଟରରେ କ'ଣ ମପାଯାଏ? ବ୍ୟାରୋମିଟରରେ ମପାଯାଏ ଆଟମୋସ୍ଫେରିକ୍ ପ୍ରେସର। ଆନିମୋମିଟରରେ ୱିଣ୍ଡର ସ୍ପିଡ଼ ମପାଯାଏ ଆଉ ଡିରେକ୍ସନ୍ ମପାଯାଏ। ହେଲା। ଆଉ ହାଇଡ୍ରୋମିଟରରେ ମପାଯାଏ କ'ଣ ନା ଗୋଟେ ଜାଣିଥିବ ତୁମେ, ହାଇଡ୍ରୋମିଟରରେ ସ୍ପେସିଫିକ୍ ଗ୍ରାଭିଟି। ହାଇଡ୍ରୋମିଟର ଯେଉଁଟା, ଏଥିରେ ମପାଯାଏ ଲିକ୍ୱିଡ଼ର, ଏନି ଲିକ୍ୱିଡ଼ର ସ୍ପେସିଫିକ୍ ଗ୍ରାଭିଟି। ସ୍ପେସିଫିକ୍ ଗ୍ରାଭିଟି ମାନେ ଗୋଟେ ଲିକ୍ୱିଡ଼, ଯେକୌଣସି ଲିକ୍ୱିଡ଼, ସେ ୱାଟର ଠାରୁ କେତେ ହେଭିୟର ଅର୍ କେତେ ଲାଇଟର, ସେଇଟା ହିଁ ମେଜର କରାଯାଏ ହାଇଡ୍ରୋମିଟରରେ। ଓକେ, ତ ନେକ୍ସଟ କ୍ୱେଶ୍ଚନକୁ ଆସିବା। What is the unit of resistance? ତ ୟୁନିଟ୍ ଅଫ୍ ରେଜିଷ୍ଟାନ୍ସ ହେଲା ଓମ୍। ଆଣ୍ଡ ଭୋଲ୍ଟ ମପାଯାଏ। ଭୋଲ୍ଟ ହେଉଛି କାହାର ୟୁନିଟ୍ ନା ଇଲେକ୍ଟ୍ରିକାଲ ପୋଟେନ୍ସିଆଲ। ଇଲେକ୍ଟ୍ରିକାଲ ପୋଟେନ୍ସିଆଲ ମପାଯାଏ ଭୋଲ୍ଟରେ। ପାସ୍କାଲ ପ୍ରେସର। ଆଉ ହେନରୀ ହେଉଛି ଇଣ୍ଡକ୍ଟାନ୍ସ। ଫିଜିକ୍ସର ଟର୍ମ ସବୁ ଏଗୁଡ଼ିକ। ତ ତୁମେ ମନେ ରଖ, what is the unit of resistance? ରେଜିଷ୍ଟାନ୍ସର unit ହେଲା ଓମ୍, ଆଉ ଇଣ୍ଡକ୍ଟାନ୍ସର ୟୁନିଟ୍ ହେଉଛି ହେନରୀ। ଇଲେକ୍ଟ୍ରିକାଲ ପୋଟେନ୍ସିଆଲ ହେଉଛି ଭୋଲ୍ଟ ତାର ୟୁନିଟ୍, ଆଉ ପ୍ରେସର ମପାଯାଏ ପାସ୍କାଲ ୟୁନିଟ୍ରେ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଆସିବା। Which one among the following is a good electrical conductor? Good electrical conductor ଆ ଭିତରୁ କେଉଁଟି? କୋଲ୍, ଡାଇମଣ୍ଡ, ଗ୍ଲାସ୍ ଆଉ ଗ୍ରାଫାଇଟ୍। ଦେଖ, କୋଲ୍, ଡାଇମଣ୍ଡ ଆଉ ଗ୍ରାଫାଇଟ୍ ସବୁ କାର୍ବନର ଗୋଟେ ଗୋଟେ ରୂପ। କିନ୍ତୁ କୋଲ୍ରେ ଇଲେକ୍ଟ୍ରିକ୍ କଣ୍ଡକ୍ସନ୍ ଭଲ ହୁଏନି, ଡାଇମଣ୍ଡରେ ବି ହୁଏନି, ଗ୍ଲାସ୍ ତ ଇଲେକ୍ଟ୍ରିକାଲ କଣ୍ଡକ୍ଟର ନୁହେଁ। ଗ୍ରାଫାଇଟ୍ ହେଉଛି ସବୁଠାରୁ ଭଲ ଇଲେକ୍ଟ୍ରିକାଲ କଣ୍ଡକ୍ଟର। ହେଲା। କାହିଁକିନା ଗ୍ରାଫାଇଟ୍ର ସର୍ଫେସ୍ରେ ବହୁତ ଫ୍ରି ଇଲେକ୍ଟ୍ରନ୍ ଥାଏ, ଯେଉଁଟାକି ଇଲେକ୍ଟ୍ରିକାଲ କରେଣ୍ଟ ଟ୍ରାନ୍ସଫର୍ କରିବାରେ ହେଲ୍ପ କରେ। ନେକ୍ସଟ କ୍ୱେଶ୍ଚନ୍ ଆସିବା ଆମେ। Cinnabar is an ore of. ଆମର ଯେଉଁ ଯେକୌଣସି ମେଟାଲ ବା କୌଣସି ଜିନିଷ ମାଟି ତଳୁ ମିଳେ, ଖଣିରୁ ମିଳେ, ସେ ପ୍ରାୟ ଗୋଟେ ଓର୍ ଫର୍ମରେ ମିଳେ, ମାନେ ତାକୁ କହନ୍ତି ଓର୍ ବୋଲି। ସେ କପର୍ ହଉ, ଯେକୌଣସି ମେଟାଲ, ସେ ପିଓର ଫର୍ମରେ ତ ମିଳିବନି ନା ମାଟି ତଳୁ। ସେଟା ଟିକେ ମିଶିକିରି ଅଲଗା ସବଷ୍ଟାନ୍ସ ସହିତ ମିଶିକିରି ସେଇଟା ଥାଏ। ତାକୁ ଓର୍କୁ ଏକ୍ସଟ୍ରାକ୍ଟ କରାଯାଏ ଏବଂ ତାକୁ ପ୍ୟୁରିଫିକେସନ୍ କରିକି ସେ ଏଲିମେଣ୍ଟଟା ବାହାର କରାଯାଏ, ଯେଉଁ ଏଲିମେଣ୍ଟର ପରସେଣ୍ଟେଜ୍ ଅଧିକା ଥିବ ଯେଉଁ ଓର୍ରେ। ଓକେ, ତ ସିନାବାର ହେଉଛି ଗୋଟେ ଓର୍ ମର୍କୁରୀର, ମର୍କୁରୀ। ଆଚ୍ଛା, who invented neon lamp? Neon lamp ଜାଣିଥିବ, ଯେଉଁ ବ୍ଲୁ କଲର୍ ହେଇ ଜଳେ, ସବୁ ଦୋକାନରେ ସାଇନ୍ ବୋର୍ଡ଼ରେ ସବୁ ନିଅନ୍ ଲ୍ୟାମ୍ପ ଲଗେଇଥାନ୍ତି, ସେଇଟା କିଏ ଇନଭେଣ୍ଟ କରିଥିଲେ? ସେଇଟା ଜର୍ଜ କ୍ଲାଉଡ଼ ଇନଭେଣ୍ଟ କରିଥିଲେ। ହେଲା। ନେକ୍ସଟ ଆସିବା କ'ଣ?
ଫାରାଡେ ଆଉ ଫ୍ରାଙ୍କଲିନ୍ ତ ସବୁ ଇଲେକ୍ଟ୍ରିକାଲ ଉପରେ ବହୁତ ଡିସ୍କଭରି କରିଛନ୍ତି। ଜୋସେଫାଇନ୍ କକ୍ରେନ୍, ସିଏ ଡିସ୍କଭର କରିଥିଲେ ଡିସ୍ ୱାସର୍। Dish washer. ଆଚ୍ଛା, ନେକ୍ସଟ ଆସିବା, rusting of iron is electrolysis, reduction, redox, oxidation. ଯେଉଁ ଆମେ ଜାଣିଛେ, ଲୁହାଟା ଯଦି ଗୋଟେ ହ୍ୟୁମିଡ଼ିଟି ଥିବା ଆଟମୋସ୍ଫିୟରରେ ରଖିଦେବା, ତାହେଲେ ସେ ୱାଟର ଭେପର୍ ଆଉ ଅକ୍ସିଜେନ୍ ସହିତ ରିଆକ୍ସନ୍ କରିକି କ'ଣ ହୁଏ? ରଷ୍ଟ ହେଇଯାଏ ବା ଜଙ୍କ ଲାଗିଯାଏ, ଯେଉଁଟାକୁ ଜେନେରାଲି କୁହାଯାଏ ଓଡ଼ିଆରେ ଜଙ୍କ ଲାଗିଯାଏ। ସେଇଟା ଗୋଟେ କେଉଁ ଟାଇପ୍ର ରିଆକ୍ସନ୍ ସେଠି ହୁଏ ନା, ସେଇଟା ଗୋଟେ ରିଡକ୍ସ ରିଆକ୍ସନ୍ ହୁଏ, ମାନେ oxidation, reduction, both type of reaction ହୁଏ। ଏବଂ ରଷ୍ଟର କେମିକାଲ ଫର୍ମୁଲା ହେଉଛି ଫେରିକ୍ ଅକ୍ସାଇଡ଼୍। ହେଲା, ନେକ୍ସଟ ଆସିବା କ'ଣ? What is dry ice? Dry ice କାହାକୁ କୁହନ୍ତି? ଆଇସ୍ ତ ଆମେ ଜାଣିଛେ, ୱାଟର ଯେତେବେଳେ କୋଲ୍ଡ, 0 ଡିଗ୍ରୀକୁ ଆମେ କୋଲ୍ଡ କରିଦେବା, ତାହେଲେ ସେଇଟା କ'ଣ ହେବ? ସଲିଡ଼ ହେଇଯିବ ଏବଂ ତାକୁ ଆମେ ଆଇସ୍ କହୁଛେ ଜେନେରାଲି। କିନ୍ତୁ ଡ୍ରାଏ ଆଇସ୍ କାହାକୁ କୁହାଯାଏ? ଡ୍ରାଏ ଆଇସ୍ କୁହାଯାଏ ସଲିଡ଼ କାର୍ବନ ଡାଇଅକ୍ସାଇଡ଼କୁ। କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍କୁ ଯଦି ତୁମେ କମ୍ପ୍ରେସ୍ କରିଦେବ ହାଇ ହିଟ୍ ଆଣ୍ଡ ଟେମ୍ପରେଚର୍ ଆଉ ପ୍ରେସର୍ ଦେଇକି, ତାହେଲେ ସିଏ କ'ଣ ହେବ ନା କମ୍ପ୍ରେସ୍ ହେଇଗଲା ପରେ ସିଏ ସଲିଡ଼ ହେଇଯିବ। ସଲିଡ଼ ହେଇଗଲେ ସେଇଟାକୁ କୁହାଯାଏ ଡ୍ରାଏ ଆଇସ୍। ତାପରେ ନେକ୍ସଟ ଆସିବା ଆମେ କ'ଣ? In refrigerators, which liquid is used as refrigerant? ରେଫ୍ରିଜରେଟରରେ ମାନେ ଫ୍ରିଜ୍ରେ ଯେଉଁ ଥଣ୍ଡା ହେଉଛି, କୁଲିଂ ହେଉଛି, ସେଇଟା ଗୋଟେ ଗ୍ୟାସ୍ ଯୋଗୁଁ ହୁଏ କୁଲିଂଟା ଏବଂ ସେଇଟାକୁ ହେଉଛି ରେଫ୍ରିଜରାଣ୍ଟ। ସେଇ ଯେଉଁ ଗ୍ୟାସ୍ଟା କ'ଣ? ସେ ଆମେ ଜାଣିଥିବା, ଗ୍ୟାସ୍ ଫିଲିଂ ହେଲା, ଗ୍ୟାସ୍ ସରିଯାଏ କହନ୍ତି ଜେନେରାଲି, ଶୁଣିଥିବ। ତ ସେଇ ଯେଉଁ ଗ୍ୟାସ୍ଟା ହେଉଛି ଲିକ୍ୱିଡ଼ ଆମୋନିଆ। ଆମୋନିଆ ଯେଉଁ ଗୋଟେ ଗ୍ୟାସ୍, ତାକୁ କମ୍ପ୍ରେସ୍ କରିଦେଲେ ସେଇଟା ଲିକ୍ୱିଡ଼ ହେଇଯିବ। ସେ ଲିକ୍ୱିଡ଼ ଆମୋନିଆ ସେଠି ୟୁଜ୍ କରାଯାଏ ଫର୍ କୁଲିଂ ପର୍ପସ୍। ନେକ୍ସଟ ଆସିବା ଆମେ କ'ଣ? Stainless steel is an alloy of iron and କ'ଣ? ଷ୍ଟେନଲେସ୍ ଷ୍ଟିଲ୍, ଷ୍ଟିଲ୍ଟା କେଉଁଥିରୁ ହୁଏ? ଆଇରନ୍ରୁ ହୁଏ। କିନ୍ତୁ ସେଥିରେ କ'ଣ ମିଶିଲେ ସେଇଟା କ'ଣ ହେବ ନା ଯେଉଁ ରଷ୍ଟ ହେବନି? ଜେନେରାଲି ଆଇରନ୍ଟା କ'ଣ ହୁଏ? ରଷ୍ଟ ହେଇଯାଏ। କିନ୍ତୁ ଯଦି ଆମେ ସେଥିରେ କ'ଣ ମିଶେଇବା, ଆଲୟ କରିବା, ଦୁଇଟି ତିନୋଟି ଯଦି ମେଟାଲକୁ ମିଶେଇ ଦିଆଯାଏ, ତାକୁ ମେଲ୍ଟ କରିଦିଆଯାଏ, ସେଟାକୁ କହନ୍ତି ଆଲୟ। ତ ଆମେ କ'ଣ ମିଶେଇଲେ ତା ଦେହରେ ସେଇଟା ରଷ୍ଟ ହେବନି ଆଉ ସେଇଟା ସେଥିପାଇଁ ଷ୍ଟେନଲେସ୍ ଷ୍ଟିଲ୍ ବୋଲି କୁହାଯାଉଛି। ହେଲା, ତ ସେଇଟା ହେଲା ଆମର କ'ଣ ନା ନିକେଲ୍ ଆଣ୍ଡ କ୍ରୋମିୟମ୍। ହେଲା, ନିକେଲ୍ ଆଉ କ୍ରୋମିୟମ୍ ଯଦି ଆମେ ସେଇ ଆଇରନ୍ ସହିତ ମିଶେଇକି ଗୋଟେ ଆଲୟ କରିଦେବା, ମିଶ୍ର ଧାତୁ କରିଦେବା, ସେଇଟା ଷ୍ଟେନଲେସ୍ ଷ୍ଟିଲ୍ ହେବ, ଯେଉଁଟାକି ରଷ୍ଟ ହେବନି। ନେକ୍ସଟ ଆସିବା ଆମେ କ'ଣ? Lichen is an symbiotic association of algae with. Lichen ଗୋଟେ ଇଣ୍ଡିଭିଜୁଆଲ ଅର୍ଗାନିଜିମ୍ ନୁହେଁ, ସେ ଦୁଇଟି ଅର୍ଗାନିଜିମ୍ର ଆସୋସିଏସନ୍ ଗୋଟେ, ସେଟାକୁ କହନ୍ତି ସିମ୍ବାୟୋଟିକ୍ ଆସୋସିଏସନ୍। ସିମ୍ବାୟୋଟିକ୍ ଆସୋସିଏସନ୍ ମାନେ ପରସ୍ପର ପରସ୍ପରକୁ ହେଲ୍ପ କରନ୍ତି। ସେ ଯେଉଁ ଦୁଇଟି ପାର୍ଟନର୍ ଥାଆନ୍ତି, ସେଇ ପାର୍ଟନର୍ ଦୁଇ ଜଣ ପରସ୍ପରକୁ ହେଲ୍ପ କରନ୍ତି ଆଉ ସେଇ ଟାଇପ୍ର ଆସୋସିଏସନ୍କୁ କହନ୍ତି ସିମ୍ବାୟୋଟିକ୍ ଆସୋସିଏସନ୍। ହେଲା, ସେଠି ଗୋଟିଏ ଆଲଜି ପାର୍ଟନର୍ ଥାଏ ଆଉ ଗୋଟିଏ ଫଞ୍ଜାଇ ପାର୍ଟନର୍ ଥାଏ। ଦୁଇ ଜଣ ମିଶିକି ଯେଉଁ ଗୋଟେ ବଡ଼ି ଫର୍ମେସନ୍ କରନ୍ତି, ସେଟାକୁ କୁହାଯାଏ ଲାଇକେନ୍। ନେକ୍ସଟ ଆସିବା, ବ୍ଲଡ଼ ଗ୍ରୁପ୍ ଓ ହ୍ୟାଜ୍। ଆମର ଚାରି ପ୍ରକାରର ବ୍ଲଡ଼ ଗ୍ରୁପ୍ ଅଛି, ଜେନେରାଲି ଜାଣିଥିବ, ଏ, ବି, ଏ ବି ଆଉ ଓ। ତ ଯେଉଁ ଆମର blood group O has no antigen but both antibodies, no antibodies but both antigens, antigen A, antibody B. ଏଠି ତମେ ଦେଖ, ଆମର ଯେଉଁ ଫୋର୍ ଟାଇପ୍ସର ରହୁଛି ବ୍ଲଡ଼ ଗ୍ରୁପ୍ ହେଲା, ଆଉ ଏ, ବି ଆଉ ଓ, ଏମିତି ଚାରି ପ୍ରକାରର ବ୍ଲଡ଼ ଗ୍ରୁପ୍ ଥାଏ। ସେଥିରେ କ'ଣ ଡିଫରେନ୍ସ ଥାଏ ନା, ଏଠି ଯଦି ଗୋଟେ ଚାର୍ଟ କରିକି ମୁଁ ତୁମକୁ ଦେଖେଇଦେବି। Antigen in RBC, antibody in plasma. ହେଲା, ଦେଖ, ଏ ଯେଉଁଟା ଏ ବ୍ଲଡ଼ ଗ୍ରୁପ୍, ସେମାନଙ୍କର RBC ମାନେ ରେଡ଼୍ ବ୍ଲଡ଼ କର୍ପସଲରେ ଆଣ୍ଟିଜେନ୍ ଏ ଥାଏ, କିନ୍ତୁ ତାଙ୍କର ପ୍ଲାଜମାରେ ଆଣ୍ଟିବଡ଼ି ବି ଥାଏ। ହେଲା, ଆଉ ବ୍ଲଡ଼ ଗ୍ରୁପ୍ ବି ଯେଉଁମାନେ, ସେମାନଙ୍କର ଆରବିସିରେ ଆଣ୍ଟିଜେନ୍ ବି ଥାଏ, କିନ୍ତୁ ଆଣ୍ଟିବଡ଼ି ଏ ଥାଏ। ହେଲା, ଆଉ ଏ ବି ଗ୍ରୁପ୍ ଯେଉଁମାନେ, ସେମାନଙ୍କର ବୋଥ୍ ଟାଇପ୍ର ଆଣ୍ଟିଜେନ୍ ଥାଏ, ଏ ଥାଏ ଆଉ ବି ଥାଏ। ହେଲା, ଆଉ ଆଣ୍ଟିବଡ଼ି କିଛି ନଥାଏ, ନିଲ୍। ହେଲା, କିନ୍ତୁ ଯେଉଁମାନେ ଓ ଗ୍ରୁପ୍, ସେମାନଙ୍କର ଆଣ୍ଟିଜେନ୍ ଆଦୌ ନଥାଏ, କିନ୍ତୁ ଦୁଇ ପ୍ରକାର ଆଣ୍ଟିବଡ଼ି ଥାଏ। ହେଲା, ଆଉ କିଏ କାହାକୁ ଡୋନର୍ ତୁମେ ତ ଜାଣିଛ। ଏକୁ ଏ ବ୍ଲଡ଼ ଗ୍ରୁପ୍ ବାଲାଙ୍କୁ କିଏ ଡୋନେଟ୍ କରିପାରିବେ? ଏ ବାଲା କରିପାରିବେ, ଓ ବାଲା କରିପାରିବେ। ସେମିତି ବି ବ୍ଲଡ଼ ଗ୍ରୁପକୁ ବି ବ୍ଲଡ଼ ଗ୍ରୁପ୍ ବାଲା ଦେଇପାରିବେ ଆଉ ଓ ବ୍ଲଡ଼ ଗ୍ରୁପ୍ ବାଲା ଦେଇପାରିବେ। ଏ ବି ବାଲାଙ୍କୁ ସମସ୍ତେ ଦେଇପାରିବେ। ଏ ଦେଇପାରିବ, ବି ଦେଇପାରିବ, ଏ ବି ବାଲା ବି ଦେଇପାରିବେ, ଓ ବାଲା ବି ଦେଇପାରିବେ। କିନ୍ତୁ ସେମାନେ କାହାକୁ ଦେଇପାରିବେନି, କେବଳ ଏ ବି ବାଲାଙ୍କୁ ଛାଡ଼ିଲେ। ଆଉ ଓ ବାଲା ସମସ୍ତଙ୍କୁ ଦେଇପାରିବେ, କିନ୍ତୁ ଓ ବାଲାଙ୍କଠୁ ଖାଲି ନେଇପାରିବେ। ହେଲା, ଇଏ ସମସ୍ତଙ୍କୁ ଦେଇପାରିବେ, କିନ୍ତୁ ମାନେ ଡୋନର୍ ତାଙ୍କର କେବଳ ଓ ଗ୍ରୁପ୍ ବାଲା। ଓ ଗ୍ରୁପ୍ ବାଲା କେବଳ ଓ ଗ୍ରୁପ୍ ବାଲାଙ୍କୁ ଦେଇପାରିବେ। ହେଲା, ତ ଏବେ ଆମେ ଆସିବା ନେକ୍ସଟ କ୍ୱେଶ୍ଚନ୍କୁ। ଏଠି ଆମର କ'ଣ ହେଲା? ହଁ, ଏ ଯେଉଁ ଆନ୍ସର୍ଟା ତାହେଲେ କ'ଣ ହେବ ଏଠି? Blood group O has no antigen but both antibodies. ହେଲା, no antigen but both antibodies. A B ଦୁଇଟା ଯାକ ଆଣ୍ଟିବଡି ଅଛି। ନେକ୍ସଟ କ୍ୱେଶ୍ଚନ୍ ଆସିବା। The study of fossils are known as. Study of ଫସିଲ୍କୁ କ'ଣ କୁହାଯାଏ? ଷ୍ଟଡି ଅଫ୍ ଫସିଲ୍କୁ କୁହାଯାଏ ପାଲିଏଣ୍ଟୋଲୋଜି। ଫସିଲ୍ ହେଉଛି ଯେଉଁ ଡେଡ୍ ଅର୍ଗାନିଜିମ୍, ବହୁତ ବର୍ଷ ପୂର୍ବରୁ ଯେଉଁ ସବୁ ଅର୍ଗାନିଜିମ୍ ଥିଲେ, ସେମାନେ କାଳକ୍ରମେ ବିଭିନ୍ନ ପ୍ରକାର ଯେଉଁ ଆର୍ଥକ୍ୱେକ୍ ହେଲା କି ଏମିତି କିଛି ଘଟଣା ଘଟିଛି ଆର୍ଥରେ, ଯାହାଦ୍ୱାରା କି ସେମାନେ ମାଟି ତଳେ ପୋତି ହେଇଯାଇଛନ୍ତି ଏବଂ କମ୍ପ୍ରେସ୍ ହେଇକରି ତାଙ୍କର ବଡ଼ିଟା ଗୋଟେ ଷ୍ଟୋନ୍ ସର୍ଫେସ୍ରେ ଛାଞ୍ଚ ଭଳିଆ ହେଇ ରହିଯାଇଥାଏ, ତ ତାକୁ କୁହାଯାଏ ଫସିଲ୍। ଆଉ ସେଇ ଫସିଲ୍ ଷ୍ଟଡି କରିକି ଆମେ ବହୁତ କଥା ଜାଣିପାରୁ ଯେ ଆମ ପୂର୍ବରୁ କ'ଣ କ'ଣ ଅର୍ଗାନିଜିମ୍ ସବୁ ଥିଲେ ଆର୍ଥରେ, ଆଉ ସେମାନେ କେବେ ଥିଲେ, କେଉଁ ଏରାରେ ଥିଲେ, ସେଗୁଡ଼ା ସବୁ ଜାଣି ହୁଏ ପାଲିଏଣ୍ଟୋଲୋଜି ଷ୍ଟଡି କଲେ। ତ ପାଲିନୋଲୋଜି ହେଉଛି ଷ୍ଟଡି ଅଫ୍ ପୋଲେନ୍ସ। ଏଠି ତୁମେ ଜାଣିଥାଅ, ଏଇଟା ହେଲା study of pollen grain. Pollen grain ଯେଉଁଟା ଆମର ଫ୍ଲାୱାରର ଆଣ୍ଡ୍ରୋସିୟମ୍ ହୋଲ୍, ଯେଉଁଟା ମେଲ୍ ରିପ୍ରଡକ୍ଟିଭ୍ ଅର୍ଗାନ୍, ଆଉ ସେଇ ଷ୍ଟାମେନ୍ରେ ଥାଏ ଆନ୍ଥର, ସେ ତା ଭିତରେ ଥାଏ ପୋଲେନ୍ ଗ୍ରେନ୍। ଇକୋଲୋଜି ହେଉଛି କ'ଣ? Study of environment with the organisms, mutual study of organism and their environment. Environment ସହିତ ଯେଉଁ ଅର୍ଗାନିଜିମ୍ ମାନଙ୍କ ଯେଉଁ ଇଣ୍ଟରାକ୍ସନ୍ ହେଉଛି, ଇଣ୍ଟରାକ୍ସନ୍ ହୁଏ, ସେଇ ସବୁ ଜିନିଷ ଆମେ ଇକୋଲୋଜିରେ ଷ୍ଟଡି କରିବା। ଆଉ ଏମ୍ବ୍ରିଓଲୋଜି ହେଲା study of embryo. Okay, next question ଆସିବା। Which of the following is not a connective tissue? Connective tissue ଆ ଭିତରୁ କିଏ ନୁହେଁ? ତ ଆମର ବୋନ୍ ହେଉଛି ଗୋଟେ କନେକ୍ଟିଭ୍ ଟିସ୍ୟୁ, କାର୍ଟିଲେଜ୍ ବି କନେକ୍ଟିଭ୍ ଟିସ୍ୟୁ, ବ୍ଲଡ଼ ବି କନେକ୍ଟିଭ୍ ଟିସ୍ୟୁ। ତାହେଲେ ନୁହେଁ କେଉଁଟା? ମସଲ୍। ହେଲା, ନେକ୍ସଟ ଆସିବା। Which of the vitamins are fat soluble? ଆମେ ଜାଣିଛେ ଯେଉଁ ଭିଟାମିନ୍ ଅଛି, vitamin A, B, C, D, E, K ଏସବୁ ଅଛି। ତା ଭିତରୁ ଭିଟାମିନ୍ ଏ ଆଉ ଡି ଏଇ ଦୁଇଟା ହେଉଛି ଫ୍ୟାଟ୍ ସଲ୍ୟୁବୁଲ୍। ହେଲା, ଆଉ ବି, ସି ଏଗୁଡ଼ିକ ସବୁ water soluble. Which of the following is a true fish? Fish ମାନେ ପାଇସେସ୍ ଫାଇଲମ୍ରେ ଯାଉଥିବ, ତାହେଲେ ହେଲା ଟ୍ରୁ ଫିସ୍। ଯଦି ଏମିତି ବହୁତ ଗୁଡ଼ିଏ ଅର୍ଗାନିଜମ୍ ତା ନାଁରେ ଏମିତି ଫିସ୍ ଯୋଡ଼ା ହେଇଛି, କିନ୍ତୁ ସେମାନେ ପ୍ରକୃତରେ ସାଇଣ୍ଟିଫିକାଲି ସେମାନେ ଫିସ୍ ନୁହନ୍ତି। ତ ଯେମିତି ସିଲଭର ଫିସ୍। ସିଲଭର ଫିସ୍ ହେଉଛି ଗୋଟେ, ଦେଖିଥିବ ଲୁଗାପଟାରେ ରହିଥାଏ ଗୋଟେ ଏମିତି ଛୋଟିଆ ମାଛି ଭଳିଆ ଜୀବଟେ, ପୋକଟେ, ସେଇଟା ଗୋଟେ ସିଲଭର ଫିସ୍ ତାକୁ କହନ୍ତି। ସେଇଟା ହେଉଛି ଗୋଟେ ଆର୍ଥ୍ରୋପୋଡ଼ା। ଜେଲି ଫିସ୍, ଜେଲି ଫିସ୍ ସମୁଦ୍ରରେ ଥାଏ, ସେଇଟା ଗୋଟେ ନିଡାରିଆ। ଏମିତି ହ୍ୱେଲ୍, ହ୍ୱେଲ୍ ତ ହେଉଛି ଯେଉଁ ତିମି, ତିମିଟା ହେଉଛି କ'ଣ? ଗୋଟେ ମାମାଲ। ସାଲମନ୍ ହେଉଛି ପ୍ରକୃତ true fish. Cod liver oil is rich in which vitamin? Cod liver oil is rich in vitamin A. Next ଆସିବା, storage of fat, conservation of body. Storage of fat and conservation of body heat is the main function of which tissue? କେଉଁ ଟିସ୍ୟୁର ମୁଖ୍ୟ କାମ ହେଲା ଫ୍ୟାଟ୍ ଷ୍ଟୋରେଜ୍ କରିବ ଆଉ ବଡ଼ିର ହିଟ୍ କନଜର୍ଭ କରି ରଖିବ? ହେଲା, ତାର ଆଡ଼ିପୋସ୍ ଟିସ୍ୟୁ ଗୋଟେ ଅଛି, ଯେଉଁଥିରେ କି ଆମର ଯେଉଁ ଏକ୍ସେସ୍ ଫ୍ୟାଟ୍ ଗୁଡ଼ିକ ଷ୍ଟୋର୍ ହେଇକି ରହେ। ହେଲା, ତେଣୁ ସେ ଯେଉଁ ଫ୍ୟାଟ୍ଟା ଷ୍ଟୋର୍ ହେଇକି ରହେ, ସେ ହିଟ୍ କନଜରଭେସନରେ ମଧ୍ୟ ହେଲ୍ପ କରେ। ନେକ୍ସଟ କ୍ୱେଶ୍ଚନ୍ ଦେଖ। A parasite Wuchereria bancrofti causes which disease? ଏଇଟା ଗୋଟିଏ ପାଥୋଜେନ୍, ସେ କେଉଁ ଡିଜିଜ୍ କରେ? ହେଲା, ସିଏ ଫାଇଲେରିଆସିସ୍ କରେ। ଫାଇଲେରିଆ ବୋଲି ଗୋଟେ ନାଁ ଶୁଣିଥିବ ନିଶ୍ଚିତ ଭାବେ। ଗୋଟେ ମଶା ଦ୍ୱାରା ମଧ୍ୟ ସେଇଟା ବ୍ୟାପେ ଆଉ ସେଇଟା ଗୋଦର ଗୋଡ଼ ହେଇଯାଏ। ବେଶୀ ଦିନ ଯଦି କଣ୍ଟିନ୍ୟୁଅସ୍ ଫାଇଲେରିଆ ଜଣକୁ ହେବ, ତାହେଲେ ଗୋଡ଼ଟା ତାର ଗୋଦର ହେଇଯାଏ, ଏଲିଫେଣ୍ଟିଆସିସ୍ ତାକୁ କହନ୍ତି। ତ ଫାଇଲେରିଆର ପାଥୋଜେନ୍ ହେଉଛି ୱୁଚେରେରିଆ ବନକ୍ରାଫ୍ଟି। ହେଲା, ନେକ୍ସଟ ଆସିବା ଆମେ କ'ଣ? Deficiency of iodine results which disease? Iodine ଅଭାବରେ କ'ଣ ରୋଗ ହୁଏ? ଯଦି ଆଜିକାଲି ସବୁ ଲୁଣରେ ଆୟୋଡ଼ିନ୍ ମିଶୁଛି, ସେଇଥିପାଇଁ ଯେ ଆଗରୁ ଯେଉଁ ଆୟୋଡ଼ିନ୍ ଡେଫିସିଏନ୍ସି ହେଇକିରି ସବୁ ଗୋଏଟର୍ ହେଉଥିଲା, ଯେଉଁଟାକୁ ଓଡ଼ିଆରେ କହନ୍ତି ଗଳଗଣ୍ଡ, ମାନେ ନେକ୍ ପାଖରେ ଗୋଟେ ଦେଖିବ ଫୁଲିକିରି ରହିବ ନେକ୍ ତଳକୁ। ସେଠି ଯେଉଁ ଆମର ଥାଇରଏଡ଼ ଗ୍ଲାଣ୍ଡ ଥାଏ, ସେ ଗ୍ଲାଣ୍ଡଟା ଡିସଫଙ୍କସନ୍ ହେଇଯାଏ ଆଉ କିଛି ତା'ର ହରମୋନ୍ ସିକ୍ରେସନ୍ ଠିକ୍ ଭାବରେ କରିପାରେନି। ତେଣୁ ସେଠି ଗୋଟେ ଗୋଏଟର୍ ବୋଲି ଗୋଟେ ଡିଜିଜ୍ ହୁଏ, ତାକୁ କହନ୍ତି ଗଳଗଣ୍ଡ। ହେଲା, ନେକ୍ସଟ ଆସିବା ଆମେ କ'ଣ? In which of the following media the speed of sound is fastest? କେଉଁ ମିଡ଼ିୟମରେ ସ୍ପିଡ଼ ଅଫ୍ ସାଉଣ୍ଡ ଅଧିକ ଆ ଭିତରୁ? ଏୟାର, ୱାଟର, ଗ୍ଲାସ୍, ଗ୍ରାନାଇଟ୍। ଦେଖ, ଏୟାରରେ କମ୍ ହେବ, ଏୟାର ଠାରୁ ୱାଟରରେ ଟିକେ ଅଧିକା ହେବ, ତାପରେ ଗ୍ରାନାଇଟ୍ ହେବ, ଗ୍ଲାସ୍ରେ ସବୁଠାରୁ ଅଧିକା ଏ ଚାରିଟା ଭିତରୁ। ଆଉ ଯଦି ଏଠି ଗୋଟେ କିଛି ମେଟାଲ ଦେଇଥାନ୍ତା ଅପସନ୍, ତାହେଲେ ମେଟାଲରେ ସବୁଠୁ ଅଧିକ ହେଇଥାନ୍ତା। ହେଲା, the material used for safety from nuclear radiation. Nuclear radiation ମାନେ ଧର ୟୁରାନିୟମ୍ ହେଲା କି ରେଡ଼ିୟମ୍ ହେଲା, ଏଗୁଡ଼ିକ ଯେଉଁଗୁଡ଼ିକ ସବୁ ରେଡ଼ିଓ ଆକ୍ଟିଭ୍ ଏଲିମେଣ୍ଟ, ସେମାନେ ସବୁ ରେଡ଼ିଏଟ୍ କରନ୍ତି ଆଲଫାରେ, ଗାମାରେ, ବିଟାରେ, ଯେଉଁଗୁଡ଼ିକ ଭାରି ହାର୍ମଫୁଲ୍ ଏବଂ ସେଇଟା ସବୁ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ ୟୁଜ୍ ହୁଏ। ତ ତାକୁ ସେଥିରୁ କେମିତି ସେଇ ହାର୍ମଫୁଲ୍ ରେ ଗୁଡ଼ିକ ବାହାରିବନି, ତାକୁ କ'ଣ କରାଯାଏ ନା ଲେଡ଼୍ ଭିତରେ ରଖାଯାଏ ସେଥିପାଇଁ। ହେଲା, ଲେଡ଼୍ ଭିତରେ, ଲେଡ଼୍ ସେ ରେ ଗୁଡ଼ିକୁ ଆବଜର୍ଭ କରି ନେଇପାରେ। ତେଣୁ material used for safety from nuclear radiation ହେଲା କ'ଣ ନା ଲେଡ଼୍। ଆଚ୍ଛା, the source of energy of the sun. ସନ୍ରେ ଦେଖୁଛ ଗୋଟେ ସବୁବେଳେ କନଷ୍ଟାଣ୍ଟଲି ତାର ଏନର୍ଜି ବାହାରୁଛି, ଯେଉଁଟାକି ଲାଇଟ୍ ଆଉ ହିଟ୍ ଫର୍ମରେ ଆସୁଛି ଆମର ଆର୍ଥକୁ। ତ ସେଇ କନଷ୍ଟାଣ୍ଟ ଏନର୍ଜିର ସୋର୍ସ କ'ଣ? ସେଠି କ'ଣ ହୁଏ ନା ଫୋର୍ ହାଇଡ୍ରୋଜେନ୍ ଆଟମ୍ ଫ୍ୟୁଜନ୍ ହେଇକରି ହିଲିୟମ୍ ଆଟମ୍ରେ ପରିଣତ ହୁଏ, ହିଲିୟମ୍। ତେଣୁ ସେଇଟା ସେଠି କ'ଣ ହୁଏ ନା ନ୍ୟୁକ୍ଲିୟର ଫ୍ୟୁଜନ୍। ନ୍ୟୁକ୍ଲିୟର ଫ୍ୟୁଜନ୍ ହେଉଛି ତାର କଣ୍ଟିନ୍ୟୁଅସ୍ ସୋର୍ସ ଅଫ୍ ଏନର୍ଜି ସନ୍ର। ନେକ୍ସଟ ଆସିବା କ'ଣ? Which of the following carries pure blood? ଏଇ ଯେଉଁ ଚାରୋଟି ଆର୍ଟେରୀ ଆଉ ଭେନ୍ର ନାଁ ଲେଖା ହେଇଛି, ୟା ଭିତରୁ କେଉଁଟା ପିଓର ବ୍ଲଡ଼ କଣ୍ଟେନ୍ କରିଥାଏ, କ୍ୟାରି କରେ? ଜେନେରାଲି ଆମେ ଜାଣିଛେ ଆର୍ଟେରୀ ପିଓର ବ୍ଲଡ଼ ନିଏ ଆଉ ଭେନ୍ରେ ଇମ୍ପିଓର ବ୍ଲଡ଼ ଯାଏ। ପିଓର ବ୍ଲଡ଼ ମାନେ ଅକ୍ସିଜେନେଟେଡ଼ ବ୍ଲଡ଼, ଅକ୍ସିଜେନ୍ ଥିଲେ ସେ ବ୍ଲଡ଼, ତାକୁ ଅକ୍ସିଜେନେଟେଡ଼ ବ୍ଲଡ଼ କୁହାହେଉଛି। ଆଉ ଇମ୍ପିଓର ବ୍ଲଡ଼ ହେଲା ଯେଉଁଟାରେ ଅକ୍ସିଜେନ୍ ନଥାଏ। ତ ଜେନେରାଲି ଆର୍ଟେରୀରେ ଆମେ ଜାଣିଛେ କ'ଣ ପିଓର ବ୍ଲଡ଼, କିନ୍ତୁ ଏଠି ଗୋଟେ ଚାରିଟା ଯେଉଁ ଅପସନ୍ ଦେଲା, ଗୋଟିଏ ଆର୍ଟେରୀ ଦେଇଛି, pulmonary artery, pulmonary vein, hepatic vein, splenic vein। ତ ଏଇ ଯେଉଁ ଭେନ୍ ଦୁଇଟା ଦେଖୁଛ, ଏଇ ଦୁଇଟା ଭେନ୍ ତ କ'ଣ ଇମ୍ପିଓର ବ୍ଲଡ଼। ଏଇଠି ଦେଖ, ଗଡ଼ବଡ଼ ଟିକେ ଅଛି। ପଲମୋନାରୀ ଆର୍ଟେରୀ ପ୍ରକୃତରେ ଇମ୍ପିଓର ବ୍ଲଡ଼ ନିଏ, ପଲମୋନାରୀ ଭେନ୍ ହିଁ ପିଓର ବ୍ଲଡ଼ ନିଏ। କାହିଁକିନା ପଲମୋନାରୀ ଆର୍ଟେରୀରେ ହାର୍ଟରୁ ଯାଏ ଲଙ୍ଗସକୁ, ଇମ୍ପିଓର ବ୍ଲଡ଼ଟା ଯାଏ ଲଙ୍ଗସକୁ। ସେଠି ସିଏ ପ୍ୟୁରିଫିକେସନ୍ ହୁଏ, ମାନେ କାର୍ବନ ଡାଇଅକ୍ସାଇଡ଼ ରିଲିଜ୍ କରିଦିଏ ଲଙ୍ଗସରେ, ଆଉ ଅକ୍ସିଜେନ୍ ଯେଉଁ ଆମେ ନେଉଛେ ଆମର ରେସ୍ପିରେସନରେ, ସେଟା ସେ ହିମୋଗ୍ଲୋବିନ୍ ସେ ଅକ୍ସିଜେନଟାକୁ ଆବଜର୍ଭ କରିକି ପିଓର ହେଇଯାଏ। ପିଓର ହେଲା ପରେ ସେଟା ପଲମୋନାରୀ ଭେନ୍ରେ ଆସେ। କେଉଁଠିକି? ପୁଣି ହାର୍ଟକୁ ଆସେ। ତେଣୁ ପିଓର ବ୍ଲଡ଼ ଏବେ ପଲମୋନାରୀ ଭେନ୍ ହିଁ। ଏଇଟା ମନେ ରଖିବ ସବୁବେଳେ, ଏଇଟା ଟିକେ କନଫ୍ୟୁଜିଂ କରି ପଡ଼େ। ଗୋଟିଏ ଭେନ୍ ଯେଉଁଟାକି ପଲମୋନାରୀ ଭେନ୍, ସେଇଟା ହିଁ କେବଳ ପିଓର ବ୍ଲଡ଼ କ୍ୟାରି କରେ, ବାକି ସବୁ ଭେନ୍ ଇମ୍ପିଓର ବ୍ଲଡ଼ କ୍ୟାରି କରେ। ଆଉ ପଲମୋନାରୀ ଆର୍ଟେରୀ ଇମ୍ପିଓର ବ୍ଲଡ଼ ଇଏ କରେ, ବାକି ସବୁ ଆର୍ଟେରୀ କିନ୍ତୁ ପିଓର ବ୍ଲଡ଼ କ୍ୟାରି କରନ୍ତି। ହେଲା, ଏଇଟା ଟିକେ ମନେ ରଖିବ। ନେକ୍ସଟ ଆସୁଛି, heavy water is manufactured in India at କେଉଁଠି? ହେଭି ୱାଟର ମାନୁଫ୍ୟାକ୍ଚର ହୁଏ ଟ୍ରମ୍ବେ, ଯେଉଁଟା ବମ୍ବେ ପାଖରେ ଗୋଟେ ଜାଗା ଅଛି ଟ୍ରମ୍ବେ। ସେ ହେଭି ୱାଟର କ'ଣ ନା ଆମ ନର୍ମାଲ ୱାଟରଟା ହେଉଛି କ'ଣ H2O। ହେଲା, ଆଚ୍ଛା, ଏଥିରେ ଏ ଯେଉଁ ହାଇଡ୍ରୋଜେନ୍ ଆଟମ୍ରେ ଗୋଟିଏ ପ୍ରୋଟନ୍ ଥାଏ ଆଉ ଗୋଟିଏ ଇଲେକ୍ଟ୍ରନ୍ ଥାଏ। ଯେଉଁ ହେଭି ୱାଟର, ସେଥିରେ ଯେଉଁ ହାଇଡ୍ରୋଜେନ୍ଟା ଥାଏ, ସେଟା ହେଉଛି ଏଇ ହାଇଡ୍ରୋଜେନ୍ର ଗୋଟେ ଆଇସୋଟପ୍, ତାକୁ ଡ୍ୟୁଟେରିୟମ୍ କହନ୍ତି। ଆଉ ସେ D2O ହେଉଛି ହେଭି ୱାଟର। ହେଲା, ଏଇଟା ଜେନେରାଲି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ ୟୁଜ୍ ହୁଏ ହେଭି ୱାଟର। ନେକ୍ସଟ କ୍ୱେଶ୍ଚନ୍ ହେଲା କ'ଣ? The ozone layer is present in which layer of atmosphere? ଆଟମୋସ୍ଫିୟରକୁ ଆମେ ଲେୟର ଲେୟରରେ ଆମେ ଡିଭାଇଡ଼ କରିଛେ। ସବୁଠୁ ଯେଉଁଟା ତଳେ ଅଛି ସେଟା ହେଉଛି ଟ୍ରପୋସ୍ଫିୟର।
ତା ଉପରକୁ ହେଲା ଷ୍ଟ୍ରାଟୋସ୍ଫିୟର, ତାପରେ ଆୟନୋସ୍ଫିୟର, ତାପରେ ଏକ୍ସୋସ୍ଫିୟର, ଏମିତି ରହିଛି। ତ ଆମର ଯେଉଁ ଓଜନ ଲେୟର ଅଛି ଗୋଟେ ଜାଣିଛେ ଆମେ ଷ୍ଟ୍ରାଟୋସ୍ଫିୟରରେ, ହେଲା। ଆଉ ସେଇ ତାର ସେଇଟା 10 ଟୁ 20 କିଲୋମିଟର ହାଇଟ୍ରେ ହେବ ସେ ଲେୟରଟା ସର୍ଫେସ୍ରୁ, ଆର୍ଥର ସର୍ଫେସ୍ରୁ। ଆଉ ସେ ଲେୟର କାମ କ'ଣ ନା ଯେଉଁ ସନଲାଇଟ୍ରେ ଯେଉଁ ୟୁଭି ଲାଇଟ୍ଟା ଆସେ, ୟୁଭି ରେଡ଼ିଏସନ୍, ସେଟାକୁ ସିଏ ଆବଜର୍ଭ କରିନିଏ। ଆଉ ୟୁଭି ରେଡ଼ିଏସନ୍ଟା harmful for skin, skin cancer କରାଏ। ଆଉ ଯଦି ସେଠି ଆବଜର୍ଭ ନ ହେଉଥାନ୍ତା, ସେ ଡାଇରେକ୍ଟ ଆମର ଆଟମୋସ୍ଫିୟରକୁ ପଳେଇ ଆସନ୍ତା, ତାହେଲେ କ'ଣ ହୁଅନ୍ତା? ଆମ ସ୍କିନ୍ କ୍ୟାନ୍ସର ହୁଅନ୍ତା, ଡେଞ୍ଜରସ୍ ସେଟା। ଯଦିଓ ଆଜିକାଲି ଓଜନ ହୋଲ୍ ହେଇଗଲାଣି ବହୁତ ଜାଗାରେ, ଆଉ ସେଠି ମଧ୍ୟ ଲୋକମାନେ ବହୁତ କସସଲି ରହୁଛନ୍ତି ବାହାରକୁ ବାହାରିଲା ବେଳେ, ଯେମିତି ସ୍କିନ୍କୁ ଖରା ନ ବାଜିବ। ନେକ୍ସଟ ଆସିଲା କ'ଣ? The chemical name of vitamin A is. ସବୁର ସବୁ ଭିଟାମିନ୍ର ଗୋଟେ ଗୋଟେ କେସ୍ ଗୋଟେ, ଯେହେତୁ ଗୋଟେ ଗୋଟେ କେମିକାଲ କମ୍ପାଉଣ୍ଡ, ତାର ଗୋଟେ ଗୋଟେ କେମିକାଲ ନେମ୍ ବି ଅଛି। ତ niacin, retinol, thiamine, ascorbic acid. Vitamin ଏର କେମିକାଲ ନେମ୍ ହେଲା ରେଟିନଲ୍। ନିଆସିନ୍ ହେଉଛି B3, thiamine ହେଉଛି B1, ascorbic acid ହେଲା ସି, ବାକି ରାଇବୋଫ୍ଲାଭିନ୍ ହେଉଛି B2। ଏମିତି ହଁ, ସବୁର ଗୋଟେ ଗୋଟେ ନାଁ ଅଛି। ଆଚ୍ଛା, ତ ଆମର chemical name of vitamin A ହେଲା କ'ଣ? Retinol. Which acid helps in digestion in the human stomach? ହ୍ୟୁମାନ୍ର ଯେଉଁ ଆମର ଯେଉଁ ଷ୍ଟୋମାକ୍ ଅଛି, ସେଥିରେ ଆ ଭିତରୁ କେଉଁ ଏସିଡ଼୍ ଆମର ଡାଇଜେସନ୍ରେ ହେଲ୍ପ କରୁଛି? ତମେ ତ ଭାବୁଥିବ ଏଗୁଡ଼ା ତ ସବୁ ମିନେରାଲ୍ ଏସିଡ଼୍ ଅଧିକାଂଶ ଏଥିରୁ, carbonic acid, hydrochloric acid, nitric acid, ଏଗୁଡ଼ିକ ସବୁ ମିନେରାଲ୍ ଏସିଡ଼୍। ଏଗୁଡ଼ିକ ମାନେ ବହୁତ ହାର୍ମଫୁଲ୍। ଯଦି ଆମର ସ୍କିନ୍କୁ ଟଚ୍ କରିବ, ପ୍ରାୟ ବର୍ଣ୍ଣିଂ ସେନ୍ସେସନ୍ ଆସିବ। ଫ୍ୟାଟି ଏସିଡ଼୍ସ ଅବଶ୍ୟ ଆମର ମିନେରାଲ୍ ଏସିଡ଼୍ ନୁହେଁ, ଏଇଟା ବଡ଼ିରେ ପ୍ରଡ଼କ୍ସନ୍ ହୁଏ ଯେ ଆମର ଫ୍ୟାଟ୍ର ମେନ୍ ଇଏ କମ୍ପୋନେଣ୍ଟ ହେଲା ଫ୍ୟାଟି ଏସିଡ଼୍ ଆଉ ଗ୍ଲିସେରଲ୍। ତେଣୁ ଏଇ ଯେଉଁ ତିନୋଟି ଭିତରୁ କେଉଁଟା ଆମର ଡାଇଜେସନ୍ରେ ହେଲ୍ପ କରେ ନା ଏ ଯେଉଁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍। ଯେଉଁ ଚାରିଟା ଅଛି ଧର, ଚାରିଟାରୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍, ଯେଉଁଟାକି ଷ୍ଟୋମାକ୍ରେ ସିକ୍ରିସନ୍ ହୁଏ। ତମେ ଭାବୁଥିବ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଯଦି ଆମର ସ୍କିନ୍ରେ, ନର୍ମାଲ୍ ସ୍କିନ୍ରେ ଆମେ ଟଚ୍ କରିବା, ଆମର ତ ପୋଡ଼ିଯାଉଛି। କିନ୍ତୁ ଷ୍ଟୋମାକ୍ କାହିଁକି ପୋଡ଼ିଯାଉନି ନା ଷ୍ଟୋମାକ୍ର ଇନର୍ ଲାଇନିଂଟା ଯେଉଁ ଅଛି, ୱାଲ୍ଟା, ସିଏ ରେଜିଷ୍ଟାଣ୍ଟ ଟୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍, ତେଣୁ ତାର କିଛି ହୁଏନି। Which of the following is a derived quantity in physics? ଫିଜିକ୍ସରେ କେତେ ଗୁଡ଼ିଏ ଅଛି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ଯେଉଁଟା କୁହନ୍ତି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ସେଟା ଡାଇରେକ୍ଟ ଏମିତି ଲେନ୍ଥ, ମାସ୍ ଆଉ ଟେମ୍ପରେଚର୍, ଆମାଉଣ୍ଟ ଅଫ୍ ସବଷ୍ଟାନ୍ସ, ଯେମିତି କେଜି ହେଲା, ଇଏ ହେଲା, ତାପରେ ଲୁମିନସ୍ ଇଣ୍ଟେନ୍ସିଟି କ୍ୟାଣ୍ଡେଲା, ଏଗୁଡ଼ିକ ସବୁ କୁହାଯାଏ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ସେଥିରୁ ଯେଉଁଟା ଡିରାଇଭ୍ କରାଯାଏ, ସେଟା କୁହାଯାଏ ଡିରାଇଭ୍ଡ କ୍ୱାଣ୍ଟିଟି। ହେଲା, ଏଠି କେଉଁଟା ତା ଭିତରୁ ହେଉଛି ଆମର ଡିରାଇଭ୍ଡ କ୍ୱାଣ୍ଟିଟି? ଗୋଟେ ଲେନ୍ଥ ଦେଲା, ଗୋଟେ ଟାଇମ୍ ଦେଲା, ଗୋଟେ ଭେଲୋସିଟି ଦେଲା, ଗୋଟେ ମାସ୍ ଦେଲା। ହେଲା, ଏଠି ଆମ ମାସ୍ଟା ହେଉଛି ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ଟାଇମ୍ ମଧ୍ୟ ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ଲେନ୍ଥ ବି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ଭେଲୋସିଟିଟା ଡିରାଇଭ୍ କରାଯାଏ ସେଥିରୁ। ହେଲା, ତେଣୁ ଭେଲୋସିଟି ହେଲା ଗୋଟେ derived quantity. What is measured in hertz? Kilo hertz କି ହର୍ଜରେ କେଉଁଟା ମପାଯାଏ? ୱାର୍କ, ଫ୍ରିକ୍ୱେନ୍ସି, ଲେନ୍ଥ, ହିଟ୍, କେଉଁଟା ମପାଯାଏ ଆ ଭିତରୁ? ଜେନେରାଲି ଫ୍ରିକ୍ୱେନ୍ସିଟା ମପାଯାଏ। କୌଣସି ୱେଭ୍ର ଫ୍ରିକ୍ୱେନ୍ସି କେତେ, ସେଇଟା ହର୍ଜରେ ମପାଯାଏ। ହେଲା, ସାଉଣ୍ଡ ୱେଭ୍ ହେଲା, ତାର ଫ୍ରିକ୍ୱେନ୍ସି କେତେ, ଲାଇଟ୍ ୱେଭ୍ ଫ୍ରିକ୍ୱେନ୍ସିଟାକୁ ମପାଯାଏ ହର୍ଜରେ। Why does water tank appears shallower than when viewed from the top? ତମେ ଧର ଗୋଟେ ୱାଟର ଟ୍ୟାଙ୍କରେ ପାଣି ଅଛି, ତମେ ଯଦି ସର୍ଫେସ୍ରୁ ତାକୁ ଅନେଇବ, ତମକୁ ଜେନେରାଲି ଯେତିକି ଡେପ୍ଥ, ଆକ୍ଚୁଆଲି ଡେପ୍ଥ ଥାଏ ଟ୍ୟାଙ୍କର, ତାକୁ ସେତିକି ଜଣାପଡ଼େନି, ଟିକେ କମ୍ ଗଭୀର ଜଣାପଡ଼େ, ସାଲୋଅର୍। ହଁ, ସେଇଟା କେଉଁ ଫେନୋମେନା ଯୋଗୁଁ ସେମିତି ଜଣାପଡ଼େ? ସେଇଟା ଜେନେରାଲି ରିଫ୍ରାକ୍ସନ୍ ଯୋଗୁଁ ସେମିତି ଜଣାପଡ଼େ। ରିଫ୍ରାକ୍ସନ୍ ହେଲା ପ୍ରତିସରଣ, ରିଫ୍ଲେକ୍ସନ୍ ହେଉଛି ପ୍ରତିଫଳନ, ଏଇଟା ସ୍କୁଲରେ ପଢ଼ିଥିବ। ତ ଯେଉଁ ରିଫ୍ରାକ୍ସନ୍ ଯୋଗୁଁ ଆମକୁ ଯେକୌଣସି ୱାଟର ଟବ୍ ହେଲା କି ଟାଙ୍କି ହେଲା, ସେଇଟା ଆମକୁ ଯେତିକି ଆକ୍ଚୁଆଲି ଡେପ୍ଥ, ସେତିକି ଡେପ୍ଥ ଜଣାପଡ଼େନି, ତାଠୁ କମ୍ ଡେପ୍ଥର ଜଣାପଡ଼େ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି ଆମର କ'ଣ? Which one among the following is a covalent compound? Electrovalent compound, calcium chloride, ଯେଉଁଟାକି ଏଠି ପଜିଟିଭ୍ ଆଉ ନେଗେଟିଭ୍ ଆୟନ୍ ମିଶିକି ଏଠି ଗୋଟେ କମ୍ପାଉଣ୍ଡ କରିଛନ୍ତି। କ୍ୟାଲସିୟମ୍ ପଜିଟିଭ୍, କ୍ଲୋରିନ୍ ହେଲା ନେଗେଟିଭ୍, ମ୍ୟାଗ୍ନେସିୟମ୍ ପଜିଟିଭ୍ ହେଲା ନେଗେଟିଭ୍। ଇଏ ହେଲା ଇଲେକ୍ଟ୍ରୋଭାଲେଣ୍ଟ କମ୍ପାଉଣ୍ଡ। ଇଏ ମଧ୍ୟ ଇଲେକ୍ଟ୍ରୋଭାଲେଣ୍ଟ କମ୍ପାଉଣ୍ଡ। ସୋଡ଼ିୟମ୍ ହେଲା ପଜିଟିଭ୍, ହେଲା ନେଗେଟିଭ୍।
ଏଠି ଇଲେକ୍ଟ୍ରୋନିକ୍ ବଣ୍ଡ। ତାପରେ କାର୍ବନ ଟେଟ୍ରାକ୍ଲୋରାଇଡ୍, ଏଇଟା ହେଉଛି ଆମର ଗୋଟେ କୋଭାଲେଣ୍ଟ କମ୍ପାଉଣ୍ଡ, କାହିଁକିନା ଏଥିରେ କାର୍ବନ ଆଟମ୍ ସହିତ ଚାରୋଟି କ୍ଲୋରିନ୍ ଆଟମ୍ର କୋଭାଲେଣ୍ଟ ବଣ୍ଡ ହେଇଥାଏ। ହେଲା, କୋଭାଲେଣ୍ଟ ବଣ୍ଡ ହେଇଥାଏ। ତେଣୁ କେମିଷ୍ଟ୍ରିରେ ବଣ୍ଡ ବିଷୟରେ ଡିଟେଲ୍ ସବୁ ଯିଏ କେମିଷ୍ଟ୍ରି ପଢ଼ିଥିବେ, ସେ ବଣ୍ଡ ବିଷୟରେ ଜାଣିଥିବେ। ତମେ କେବଳ ମନେ ରଖ। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ହେଲା, a fan produces a feeling of comfort during hot weather because. ତମେ ଯେତେବେଳେ ବହୁତ ଗରମ ଲାଗୁଥାଏ, ତମେ କ'ଣ କର? ଫ୍ୟାନ୍ ଚଲେଇ ଦିଅ। ଫ୍ୟାନ୍ ଚଲେଇ ଦେଲେ ଥଣ୍ଡା ଲାଗେ, କମ୍ଫର୍ଟ ଲାଗେ। ସେଟା କ'ଣ ପାଇଁ ଲାଗେ ନା, our perspiration evaporates rapidly. Perspiration ମାନେ ଯେଉଁ ଝାଳ ବୋହିଥାଏ। ଗରମ ହେଲେ କ'ଣ ହେବ? ଝାଳ ବୋହିବ। ତ ସେ ଯେଉଁ ଝାଳ ବୋହିଥାଏ, ସେଇଟା ଏଭାପୋରେଟ୍ କରିବା ଦ୍ୱାରା, ଶୀଘ୍ର ଏଭାପୋରେଟ୍ କରିବା ଦ୍ୱାରା ଆମକୁ ଭଲ ଲାଗେ। Our body radiates more heat in air. ଏୟାରକୁ ଆମେ ଫ୍ୟାନ୍ ଚଲେଇ ଦେଲେ କ'ଣ ଆମ ବଡ଼ିରୁ ହିଟ୍ ବାହାରିଯାଏ ବୋଲି ଭଲ ଲାଗେ, ନା fan supplies cool air, fan ବୁଲେଇ ଦେଲେ କୁଲ୍ ଏୟାର ଆସେ ବୋଲି ଆମକୁ ଭଲ ଲାଗେ, ନା conductivity of air increases, air conduction ଅଧିକ ବଢ଼ିଯିବା ଯୋଗୁଁ ଭଲ ଲାଗେ? କେଉଁ କାରଣ ଯୋଗୁଁ ଆମକୁ ଫ୍ୟାନ୍ ବୁଲେଇଲେ ଭଲ ଲାଗେ? ଆକ୍ଚୁଆଲି ଏଭାପୋରେସନ୍ କଜେସ୍ କୁଲିଂ ବୋଲି ତୁମେ ଜାଣିଥିବ। ତ ସେ ଯେଉଁ ମାଠିଆରେ କ'ଣ ପାଇଁ ପାଣି ଥଣ୍ଡା ରହେ, ସେଇ ସବୁ କାରଣରୁ ଝାଳଟା ବୋହିଥାଏ। ସେ ଝାଳଟା ଯେତେବେଳେ ଶୁଖେ, ସେଇଟା ଆମର ବଡ଼ିକୁ କୁଲିଂ କରିଦିଏ। ତେଣୁ ଆୱାର ପର୍ସପିରେସନ୍ ଏଭାପୋରେଟ୍ସ ରାପିଡ଼ଲି, ଏଇଟା ହେବ ତା'ର ପ୍ରପର୍ ରିଜନ୍, ଯେଉଁଥିପାଇଁ କି ଆମକୁ ଫ୍ୟାନ୍ ତଳେ ବସିଲେ କମ୍ଫର୍ଟ ଲାଗେ। ହେଲା, ନେକ୍ସଟ ହେଉଛି, which one of the following is an indicator of air pollution? ଏ ଯେଉଁ ଆମର ତ ଆଜିକାଲି air pollution, water pollution, noise pollution ସବୁ ହେଉଛି, ବହୁତ ବେଶୀ ପରିମାଣରେ ହେଲାଣି। ଆଚ୍ଛା, ସେଇ କିଏ ଇଣ୍ଡିକେଟର? ଇଣ୍ଡିକେଟର ମାନେ ସେଇଟା ଗୋଟେ ଇଣ୍ଡିକେଟ୍ କରିବ ଯେ ଏଇ ଜାଗାରେ ଏୟାର ପଲ୍ୟୁସନ୍ ବହୁତ ବେଶୀ। ତ ଏଠି ଯେଉଁ ଲାଇକେନ୍ ହେଉଛି ଗୋଟେ ଅର୍ଗାନିଜିମ୍। ମୁଁ ଟିକେ ଆଗରୁ କହିଲି ତୁମକୁ, ଗୋଟେ ଆଲଜି ଆଉ ଗୋଟେ ଫଞ୍ଜାଇ, ଦୁଇ ଜଣ ପାର୍ଟନର ମିଶିକି ଗୋଟେ ଆସୋସିଏସନ୍ କରି ଗୋଟେ ଅର୍ଗାନିଜିମ୍ କରିଥାନ୍ତି, ତାକୁ କୁହାଯାଏ ଲାଇକେନ୍। ଯଦି ଗୋଟେ ଏରିଆରେ ବହୁତ ବେଶୀ ଏୟାର ପଲ୍ୟୁସନ୍ ଥିବ, ସେ ଏରିଆରେ ଲାଇକେନ୍ ଗ୍ରୋ କରିବ ନାହିଁ। ତେଣୁ ସେଇଥିରୁ ଜଣାପଡ଼ିବ ଯେ ଏଇ ଯେଉଁ ସହରରେ ବା ଟାଉନରେ ବା ଏରିଆରେ ବହୁତ ବେଶୀ ପରିମାଣରେ ଏୟାର ପଲ୍ୟୁସନ୍ ହେଉଛି। ହେଲା, ସେଇଟା ହେଲା ଇଣ୍ଡିକେଟର। ସେଇଟା ଇଣ୍ଡିକେଟ୍ କରେ, ମାନେ ଲାଇକେନ୍ ଗ୍ରୋ କରୁନି କୌଣସି ଜାଗାରେ ଯଦି ସେ ସହରରେ ବା ସେ ଟାଉନରେ କି ସେ ସିଟିରେ, ତାହେଲେ ଜାଣିବ ଯେ ସେଠି ଏୟାର ପଲ୍ୟୁସନ୍ ବହୁତ ବେଶୀ ଅଛି। Energy flow in ecosystem is unidirectional, bidirectional, multidirectional, none of the above. ଇକୋସିଷ୍ଟମ୍ରେ energy ଗୋଟେ ଅର୍ଗାନିଜିମ୍ରୁ ଆଉ ଗୋଟେ ଅର୍ଗାନିଜିମ୍କୁ ଫ୍ଲୋ କରେ। ଯେମିତି ହର୍ବିଭରସ୍ ଯେଉଁମାନେ, କନଜ୍ୟୁମର ଆଉ ପ୍ରଡ୍ୟୁସର ସବୁ ଅଛନ୍ତି। ପ୍ରଡ୍ୟୁସର ହେଲେ କେଉଁମାନେ? ଗ୍ରୀନ୍ ପ୍ଲାଣ୍ଟସ୍ ହେଲେ ପ୍ରଡ୍ୟୁସର ଇକୋସିଷ୍ଟମ୍ର, ଆଉ ପ୍ରାଇମେରୀ କନଜ୍ୟୁମର ଯେଉଁମାନେ ହର୍ବିଭୋର ଗୁଡ଼ିକ, ଯିଏ ଗଛ ଲତା ଖାଇ ବଞ୍ଚନ୍ତି ବା ଭେଜ୍ ଜିନିଷ ଖାଇ ବଞ୍ଚନ୍ତି, ସେମାନେ ହେଲେ ହର୍ବିଭୋର। ହର୍ବିଭୋରକୁ ଯେଉଁମାନେ ଖାଇଲେ, ସେମାନେ ହେଲେ କ'ଣ? କାର୍ନିଭୋର ସବୁ। ଆଚ୍ଛା, ଏଇ ଯେଉଁ ହର୍ବିଭୋର ହେଲେ ପ୍ରାଇମେରୀ କନଜ୍ୟୁମର, ତାପରେ ସେକେଣ୍ଡାରୀ କନଜ୍ୟୁମର, ତାପରେ ଟର୍ସିଆରୀ କନଜ୍ୟୁମର, ଏମିତି ସବୁ ଚାରିଟା ଲେଭେଲର କନଜ୍ୟୁମର ସବୁ, ତିନିଟା ଲେଭେଲ୍ କନଜ୍ୟୁମର, ଗୋଟେ ହେଲେ ପ୍ରଡ୍ୟୁସର। ପ୍ରଡ୍ୟୁସର ହେଲେ ଲୋଅର ଲେଭେଲରେ ରହିଲେ। ଆଚ୍ଛା, ସେଇଠୁ ଏନର୍ଜି ଟ୍ରାନ୍ସଫର୍ ହେଉଛି କେଉଁଠିକି? ପ୍ରାଇମେରୀ କନଜ୍ୟୁମରକୁ। ପ୍ରାଇମେରୀ କନଜ୍ୟୁମରକୁ ଯିଏ ଖାଇଲା, ସେକେଣ୍ଡାରୀ କନଜ୍ୟୁମର, ତାକୁ ଏନର୍ଜି ଟ୍ରାନ୍ସଫର୍ ହେଲା। ପୁଣି ସେକେଣ୍ଡାରୀ କନଜ୍ୟୁମରକୁ ଯିଏ ଖାଇଲା, ସିଏ ଟର୍ସିଆରୀ କନଜ୍ୟୁମର, ତାକୁ ପୁଣି ଏନର୍ଜି ଟ୍ରାନ୍ସଫର୍ ହେଲା। କିନ୍ତୁ ସାଇକ୍ଲିକ୍ ଯଦି ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା ନା ଟର୍ସିଆରୀ କନଜ୍ୟୁମରରୁ ପୁଣି ହର୍ବିଭୋରକୁ ଫେରିଥାନ୍ତା, ସରି, ଟର୍ସିଆରୀ କନଜ୍ୟୁମରରୁ ପୁଣି ପ୍ରଡ୍ୟୁସରକୁ ଆସିଥାନ୍ତା। କିନ୍ତୁ ସେମିତି ତ ହୁଏନି। ତେଣୁ ସବୁବେଳେ ଏନର୍ଜି କ'ଣ ହୁଏ ନା ଫାଷ୍ଟ ପ୍ରଡ୍ୟୁସର, ପ୍ରଡ୍ୟୁସର ହେଲେ ଗ୍ରୀନ୍ ପ୍ଲାଣ୍ଟସ୍ ହେଲା। ଗ୍ରୀନ୍ ପ୍ଲାଣ୍ଟସରୁ ଯିବ କେଉଁଠିକି? ପ୍ରାଇମେରୀ କନଜ୍ୟୁମର ପାଖକୁ ଏନର୍ଜି ଯିବ, ଯେଉଁମାନେ ହେଲେ ହର୍ବିଭୋର୍ସ। ହେଲା, ପ୍ରାଇମେରୀ କନଜ୍ୟୁମରରୁ ଯିବ କେଉଁଠିକି? ସେକେଣ୍ଡାରୀ କନଜ୍ୟୁମର ପାଖକୁ। ହଁ, ଯେଉଁମାନେ ସବୁ ବିଭିନ୍ନ ଲେଭେଲର କାର୍ନିଭୋର ସେମାନେ, ଯେଉଁମାନେ କି ହର୍ବିଭୋର ମାନଙ୍କୁ ଖାଆନ୍ତି। ଯେତେ ସେକେଣ୍ଡାରୀ, ଟର୍ସିଆରୀ ଏମିତି ସବୁ ହେଲା। ଯଦି ସାଇକ୍ଲିକ୍ ୱେରେ ଏନର୍ଜି ଚାଲୁଥାନ୍ତା, ତାହେଲେ ପୁଣି ଏଇଠୁ ଆସିକି ପୁଣି ପ୍ରଡ୍ୟୁସରକୁ ଆସନ୍ତା। କିନ୍ତୁ ସେମିତି ହୁଏନି। ପ୍ରଡ୍ୟୁସର ହିଁ କେବଳ ଏନର୍ଜି ପ୍ରଡକ୍ସନ୍ ଯେହେତୁ କରେ, ମାନେ ସୋଲାର ଲାଇଟ୍ରୁ ସିଏ କ'ଣ କରେ? ଫଟୋସିନ୍ଥେସିସ୍ କରିକି ଫୁଡ଼୍ ପ୍ରଡକ୍ସନ୍ କରେ। ତେଣୁ ସିଏ ହେଲା ପ୍ରଡ୍ୟୁସର। ତ ଏଇଠୁ ଆଉ ଥରେ କ'ଣ ସୋଲାର ଇଏକୁ ଯାଉଛି କି ଏନର୍ଜି? ଯାଉନି। ତେଣୁ ଗୋଟେ ୱାନ୍ ଡିରେକ୍ସନ୍ ହିଁ ଯାଉଛି। ସନ୍ରୁ ଏନର୍ଜି କିଏ ରିସିଭ୍ କରୁଛି? ପ୍ରଡ୍ୟୁସର। ପ୍ରଡ୍ୟୁସରରୁ ନେଲା ପ୍ରାଇମେରୀ କନଜ୍ୟୁମର, ତାଠୁ ନେଲା ସେକେଣ୍ଡାରୀ କନଜ୍ୟୁମର, ତାଠୁ ନେଲା ଟର୍ସିଆରୀ କନଜ୍ୟୁମର। ଟର୍ସିଆରୀ ଧର ଏଇଟା ଡିଅର୍, ଗୋଟ୍, ସରି, ଏଇଟା ହର୍ବିଭୋର। ହର୍ବିଭୋର ହେଲେ ଡିଅର୍, ଗୋଟ୍, ଏମାନେ ହେଲେ ହର୍ବିଭୋର। ୟାଙ୍କୁ କିଏ ଖାଉଛି? ଲାୟନ୍। ହେଲା, ତ ସେମାନେ ସେକେଣ୍ଡାରୀ ବି ହେଇପାରନ୍ତି, ଟର୍ସିଆରୀ ବି ହେଇପାରନ୍ତି। ଫୁଡ଼୍ ଚେନ୍, ଫୁଡ଼୍ ୱେବ୍ ସେ ହେଇକି ସେ ଗୋଟେ ଚେନ୍ ଭଳିଆ ଚାଲେ। ତ ଏଇଠି ଯାହା ବି ହଉ, ଏନର୍ଜି ସବୁବେଳେ ୱାନ୍ ଡିରେକ୍ସନରେ ଯାଏ, ୟୁନି ଡିରେକ୍ସନାଲ୍ ହେଲା। ତ energy flow in ecosystem is unidirectional. Bile secreted by the liver stored in the, secretion କରେ ଗୋଟେ ଜାଗାରେ। ବାଇଲ୍ ହେଉଛି କ'ଣ? ପିତ୍ତ। ଲିଭର ସିକ୍ରିସନ୍ କରେ, କିନ୍ତୁ ସେଟା ଷ୍ଟୋର୍ କେଉଁଠି ହୁଏ? Stomach, gall bladder, liver, spleen, ଏଇ ଚାରିଟା। ଲିଭରରେ ସିକ୍ରିସନ୍ ହେଇକି କେଉଁଠି ଷ୍ଟୋର୍ ହେଉଛି? ଲିଭରରେ ଷ୍ଟୋର୍ ହେଉଛି କି ଗଲ୍ ବ୍ଲାଡର ହେଉଛି କି ଷ୍ଟୋମାକ୍ରେ ହେଉଛି କି ସ୍ପ୍ଲିନ୍ରେ ହେଉଛି? ଆକ୍ଚୁଆଲି ବାଇଲ୍ଟା ଷ୍ଟୋର୍ ହୁଏ ଗଲ୍ ବ୍ଲାଡରରେ। ବାଇଲ୍ର କାମ ହେଉଛି ସେଟା helps in the digestion of fat ବା ଅଏଲ୍ ଜାତୀୟ ଯେଉଁ ଫୁଡ଼୍ ଆମେ ଖାଉ, ତାକୁ ଡାଇଜେସନ୍ କରିବାରେ ବାଇଲ୍ ହେଲ୍ପ କରେ। Which one of the following is used as the filler in rubber tyres? Rubber ଯେଉଁ ଟାୟାର ସବୁ ଅଛି, ରବର ଟାୟାର ଜାଣିଥିବ, ଗାଡ଼ିରେ ଯେଉଁ ଲାଗିଥାଏ ରବର ଟାୟାର, ତା ଭିତରେ କ'ଣ ଫିଲର୍ ଦିଆହେଇଥାଏ? ତା ଭିତରେ ଗ୍ରାଫାଇଟ୍ ଦିଆହେଇଥାଏ ନା charcoal or coke or carbon black? ହେଲା, ଯେଉଁ ରବର ଟାୟାର ଭିତରେ ଆକ୍ଚୁଆଲି କାର୍ବନ ବ୍ଲାକ୍ ଗୋଟେ ଫିଲର୍ ହିସାବରେ ୟୁଜ୍ କରାଯାଏ। କ'ଣ ପାଇଁ ନା ଯେଉଁ ଯେତେବେଳେ ଚକଟା ଗଡ଼ିବ, ସେଇଟା ବହୁତ ବେଶୀ ଫ୍ରିକ୍ସନ୍ ହେଇ କ'ଣ ହେବ? ହିଟ୍ ଜେନେରେଟ୍ କରିବ। ସେ ହିଟ୍ରୁ ସେ ଯେଉଁ ରବର ଟାୟାରକୁ ପ୍ରୋଟେକ୍ଟ କରିବା ପାଇଁ କାର୍ବନ ବ୍ଲାକ୍ଟା ଦିଆଯାଇଥାଏ। ସେ ଯେଉଁଟାକି ଆବଜର୍ଭ କରିନିଏ ହିଟ୍ ଗୁଡ଼ାକୁ। କାର୍ବନ ବ୍ଲାକ୍ ତା ଭିତରେ ଫିଲ୍ଅପ୍ ହେଇକି ରହିଥାଏ ଏବଂ ସେଇଟା ଯେଉଁ ଟାୟାରକୁ ଡ୍ୟାମେଜ୍ ହେବାକୁ ଦିଏନି। ଆଉ ଯେଉଁ ଥର୍ମାଲ ଇଏରୁ, ମାନେ ଯେଉଁ ଟେମ୍ପରେଚର୍ ଇନକ୍ରିଜ୍ କରିଗଲେ କ'ଣ ହେବ? ରବର ଟାୟାରଟା ମେଲ୍ଟ ହେଇଯାଆନ୍ତା। ତେଣୁ ସେ ତାକୁ ପ୍ରୋଟେକ୍ସନ୍ ଦିଏ, ହେଲା, ହାଇ ହିଟ୍ରୁ। ନେକ୍ସଟ ଆସିବା, the device used for locating submerged objects under sea. ଯଦି କୌଣସି ଧର ସିପ୍ ଫିପ୍ ବୁଡ଼ି ଯାଇଥାଏ ସମୁଦ୍ର ଭିତରେ, ସେଟା କେମିତି ଲୋକେଟ୍ କରାଯାଏ? କେଉଁଠି, ମାନେ କେଉଁ ଏରିଆରେ, କେତେ ତଳେ ସମୁଦ୍ର ଭିତରେ ଗୋଟେ ସିପ୍ ବୁଡ଼ିକି ରହିଛି ବା କ'ଣ ଯେକୌଣସି ଅବଜେକ୍ଟ ଯଦି ସମୁଦ୍ର ଭିତରେ ଅଛି ବୁଡ଼ିକିରି, ସେଟା କେମିତି ଲୋକେଟ୍ କରାଯାଏ? ସେ ଗୋଟେ ରେଡ଼ିଏସନ୍ ଛଡ଼ାଯାଏ, ଗୋଟେ ୱେଭ୍, ସୋନାର ରେଡ଼ିଏସନ୍ ଗୋଟେ ଛଡ଼ାଯାଏ, ଯେଉଁଟାକି ସେଠି ହିଟ୍ କରିକି ପୁଣି ବ୍ୟାକ୍ କରେ ଏବଂ ତା'ର ଟାଇମ୍ ମେଜର୍ କରାଯାଏ, କେତେ ସମୟ ଲାଗିଲା ସେଠି ସେ ରେଡ଼ିଏସନ୍ଟା ଯାଇକି ସେଠି ହିଟ୍ କରିକି ପୁଣି ବ୍ୟାକ୍ କରିବାକୁ କେତେ ଟାଇମ୍ ଲାଗିଲା। ସେଇ ଟାଇମ୍ଟାକୁ ମେଜର୍ କରିକି ତା ଡିଷ୍ଟାନ୍ସଟା ମପାଯାଏ। ବୁଝିଲ? ସେଇଥିରୁ ଲୋକେଟ୍ କରି ହୁଏ ସେ ସବମର୍ଜଡ ମାନେ ବୁଡ଼ି ରହିଥିବା ଅବଜେକ୍ଟଟା କେତେ ତଳେ ଅଛି। ହେଲା। What is baking soda? Baking soda generally ଆମର କେକ୍ରେ ୟୁଜ୍ କରାଯାଏ, ଜାଣିଥିବ, ବ୍ରେଡ଼୍ ତିଆରିରେ ମଧ୍ୟ ୟୁଜ୍ କରାଯାଏ। ତ ବେକିଂ ସୋଡ଼ାର କେମିକାଲ ନେମ୍ କ'ଣ? ସେଇଟା ସମସ୍ତେ ଜାଣିଥିବ, ଏଇଟା ହେଉଛି sodium bicarbonate. Which of the following is a symptom of hemophilia? Hemophilia ହେଉଛି ଗୋଟେ ଡିଜିଜ୍, ତାର ସିମ୍ପଟମ୍ କ'ଣ, ଲକ୍ଷଣ କ'ଣ, କ'ଣ ହୁଏ ସେଥିରେ? Night blindness, no clotting of blood, loss of hemoglobin, loss of WBC. WBC ମାନେ ହ୍ୱାଇଟ୍ ବ୍ଲଡ଼ କର୍ପସଲ୍। ହେଲା, ତ ୟା ଭିତରେ କେଉଁଟା ହିମୋଫିଲିଆର ଲକ୍ଷଣ? ହିମୋଫିଲିଆ ଯେଉଁମାନଙ୍କୁ ହୁଏ, ସେମାନଙ୍କର ବ୍ଲଡ଼ କ୍ଲଟ୍ କରେ ନାହିଁ। ଏଇଟା ଗୋଟେ ଜେନେଟିକାଲ ଡିସଅର୍ଡ଼ର ଆଉ ସେଟା ବେଶୀ ହୁଏ ମେଲ୍ମାନଙ୍କୁ। ଯେହେତୁ ଏଇଟା ସେକ୍ସ ଲିଙ୍କଡ କ୍ରୋମୋଜୋମ୍ରେ ଥାଏ, ତେଣୁ ମେଲ୍ମାନଙ୍କୁ ହେବାର ଚାନ୍ସଟା ବେଶୀ ଥାଏ ଦେନ୍ ଫିମେଲ୍। ହେଲା, ନୋ କ୍ଲଟିଂ ଅଫ୍ ବ୍ଲଡ଼, ଯଦି ଖଣ୍ଡିଆ ଖାବରା ହେଇଗଲା, ଯେମିତି ବ୍ଲଡ଼ଟା ଆମର ଯେଉଁ ଜମାଟ ବାନ୍ଧି ଯାଉଛି, ତାଙ୍କର ସେଇ ଡିଜିଜ୍ ଯାହାର ଥିବ, ଯେଉଁ ଜେନେଟିକାଲ ଡିସଅର୍ଡ଼ର ଯାହାର ଥିବ ଜନ୍ମରୁ, ତାର ବ୍ଲଡ଼ କ୍ଲଟ୍ ହେବାଟା ବହୁତ ଡିଫିକଲ୍ଟ ହୁଏ। ତେଣୁ ସେମାନଙ୍କର ସବୁ ପ୍ରିଭେନ୍ସନ୍ ବାହାରିଲାଣି ଆଜିକାଲି, ମେଡ଼ିସିନ, ଇଞ୍ଜେକ୍ସନ୍ ସବୁ ବାହାରିଲାଣି। ଆଗରୁ କିନ୍ତୁ ସେମିତି ଯେଉଁମାନଙ୍କର ଥିଲା, ସେମାନଙ୍କୁ ବହୁତ ଡେଞ୍ଜରସ୍ ଥିଲା। ବାଇଚାନ୍ସ ବ୍ଲଡ଼ କ୍ଲଟ୍ ମାନେ ଯଦି ନ କରିବ, କ'ଣ ହେବ? ବ୍ଲଡ଼ ଫ୍ଲୋ ହେଇକି ଡେଥ୍ ହେଇଯାଏ ନା। ନେକ୍ସଟ ଆସୁଛି କ'ଣ? Blood is red in colour due to the presence of anthocyanin, hemoglobin, chlorophyll, cytochrome. ତ ଆନ୍ଥୋସିଆନିନ୍ ଜେନେରାଲି ଥାଏ, ଏ ଯେଉଁ ଆମର ପେଟାଲ ଦେଖୁଛେ ଆମେ, ଡିଫରେଣ୍ଟ କଲର୍ର ସବୁ ପେଟାଲ ରହୁଛି, ସେ ଆନ୍ଥୋସିଆନିନ୍ ପିଗମେଣ୍ଟ, ବ୍ଲୁ, ରେଡ଼୍, ସବୁ ବିଭିନ୍ନ କଲର୍ର ପିଗମେଣ୍ଟ ଥାଏ, ସେଇଟା ଆନ୍ଥୋସିଆନିନ୍ କହନ୍ତି। ହିମୋଗ୍ଲୋବିନ୍ ଯେଉଁଟାକି ବ୍ଲଡ଼ରେ ଥାଏ, ତାର କାମ ହେଉଛି ସେ ଅକ୍ସିଜେନକୁ ରିସିଭ୍ କରେ। ତ ଅକ୍ସିଜେନକୁ ରିସିଭ୍ କଲା ପରେ ସେଇଟା ରେଡ଼୍ କଲର୍ ହେଇଯାଏ, ବ୍ଲଡ଼ଟା ରେଡ଼୍ କଲର୍ ହେଇଯାଏ।
ତେଣୁ ଏଠି ଆନ୍ସର୍ ତୁମେ ଏଠି ପାଇଗଲ, blood is red in colour due to the presence of hemoglobin. Children, especially in Western countries who receive very little sunshine, suffer from rickets, dermatitis, scurvy, pellagra. ଯେଉଁ ପିଲାମାନେ, ସେ କହୁଛି ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ଜେନେରାଲି ଜାଣିଛ କୋଲ୍ଡ କଣ୍ଟ୍ରି ଯେଉଁଗୁଡ଼ିକ, ସେ କୋଲ୍ଡ କଣ୍ଟ୍ରିରେ ଖରା ବେଶୀ ହୁଏନି, ତେଣୁ ସେମାନେ ବହୁତ କମ୍ ସନସାଇନ୍ ପାଆନ୍ତି। ଆଚ୍ଛା, ସନସାଇନ୍ ଭିଟାମିନ୍ କାହାକୁ କୁହାଯାଏ? ଭିଟାମିନ୍ ଡିକୁ କୁହାଯାଏ। ଆମେ ଯଦି ଖରାରେ କିଛି ସମୟ ବସିବା, ମର୍ଣ୍ଣିଂ ଖରାରେ, ତାହେଲେ ଆମ ବଡ଼ିରେ ଭିଟାମିନ୍ ଡି ପ୍ରଡ଼କ୍ସନ୍ ହୁଏ, ସିନ୍ଥେସିସ୍ ହୁଏ, ହେଲା। ଆଉ ଭିଟାମିନ୍ ଡି ଅଭାବରେ କେଉଁ ରୋଗ ହୁଏ ତୁମେ ସବୁ ଜାଣିଛ, ରିକେଟ୍ସ ହୁଏ। ଆଚ୍ଛା, Plants which grow on deserts are known as xerophytes, hydrophytes, halophytes, tropical plant. ଯେଉଁ ପ୍ଲାଣ୍ଟ ଗୁଡ଼ିକ ଡେଜର୍ଟରେ ହେଇଥାନ୍ତି, ସେଗୁଡ଼ିକ କ'ଣ ତାଙ୍କର ସବୁ ସେମାନେ ଯେଉଁଠି ୱାଟର ସ୍କାରସିଟି ଥାଏ, ସେସବୁ ସେଇ ଏରିଡ୍ ଜୋନ୍ରେ ସବୁ ସେମାନେ ଗ୍ରୋ କରିପାରନ୍ତି। ଆଉ ସେଇ ଟାଇପ୍ର ପ୍ଲାଣ୍ଟକୁ କୁହାଯାଏ ଜେରୋଫାଇଟ୍। ହାଇଡ୍ରୋଫାଇଟ୍ ହେଉଛି ଯେଉଁଗୁଡ଼ିକ ପାଣିରେ ହୁଏ, ଯେମିତି ଫ୍ଲୋଟିଂ ହାଇଡ୍ରୋଫାଇଟ୍ ସବୁ ଥାଏ, ପଦ୍ମ, କଇଁ, ଆଉ ଯେଉଁ ଦଳ ସବୁ ଭାସୁଥାଏ, ସେଗୁଡ଼ିକ ସବୁ ହେଉଛି ହାଇଡ୍ରୋଫାଇଟ୍ସ। ହାଲୋଫାଇଟ୍ସ ହେଉଛି ଯେଉଁଗୁଡ଼ିକ ସଲ୍ଟ ସଏଲ୍ରେ ହୁଏ, ଯେମିତି ମ୍ୟାନଗ୍ରୋଭ୍ ପ୍ଲାଣ୍ଟ, ସୁନ୍ଦରୀ ଗଛ, ଏଗୁଡ଼ିକ ସବୁ ହାଲୋଫାଇଟ୍ସ କୁହାଯାଏ। ଟ୍ରପିକାଲ ହେଉଛି ଆମର ଟ୍ରପିକାଲ ଜୋନ୍ରେ ଯେଉଁ ଗଛ ଗୁଡ଼ିକ ଜେନେରାଲି ଏଇ ଆମେ ଆମର ଚାରିପାଖରେ ଯାହା ଦେଖାଯାଉଛି, ଧର ଆମ୍ବ, ପଣସ ଗଛ, ଏଗୁଡ଼ିକ ସବୁ ଟ୍ରପିକାଲ ପ୍ଲାଣ୍ଟ। ତ ଏ ହେଲା ଆମର ଲାଷ୍ଟ କ୍ୱେଶ୍ଚନ୍। ଆଜି ପାଇଁ ଏତିକି। ପୁଣି ମୁଁ ଆର ପାର୍ଟ 3ରେ ଆହୁରି କିଛି ସାଇନ୍ସ କ୍ୱେଶ୍ଚନ୍ ନେଇକରି ଆସିବି। ଆଉ ପ୍ଲିଜ୍ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ତୁମର ସାଙ୍ଗସାଥିମାନଙ୍କୁ ସେୟାର କର ଏବଂ ଯଦି ଭଲ ଲାଗିଲା ତାହେଲେ ଲାଇକ୍ କର। Thank you for watching.